Hello guys, welcome to my YouTube channel. ତ ଗାଇସ୍, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ जानदार, मानदार, शानदार होने वाला है। ତ let's start today vlog right now. ତ ଆଜିର ବ୍ଲଗ୍ ସହିତ ଆପଣ ବନି ରହିଥାନ୍ତୁ। ଭିଡ଼ିଓକୁ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର କେଉଁ ପାର୍ଟଟା ଆପଣଙ୍କୁ ବହୁତ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି, ଏଇ ଆଜିର ଟପିକ୍ ହେଉଛି କ'ଣ କି ମୁଁ ଏଇ ଟପିକ୍ ଉପରେ ଭିଡ଼ିଓଟା ଆଣିଛି। ବହୁତ ସାଙ୍ଗମାନେ ସବୁ କମେଣ୍ଟ କରିଛନ୍ତି, ମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ସବସ୍କ୍ରାଇବର ବଢ଼ୁଛନ୍ତି, ଭାଇରାଲ୍ କେମିତି ଭିଡ଼ିଓ ହେଉଛି। ଭାଇରାଲ୍ ଭିଡ଼ିଓ କରିବାକୁ ହେଲେ ଆପଣଙ୍କୁ ସବୁ ତାର ସବୁ କମ୍ୟୁନିଟି ଗାଇଡ଼ଲାଇନ୍କୁ ସବୁ ଫଲୋ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ସବୁ ଚ୍ୟାନେଲ୍ ଭାଇରାଲ୍ ହେବ। ଆଲଗୋରିଦମ୍ ଯେଉଁ ଅଛି, ଆଲଗୋରିଦମ୍ ଯେଉଁ ଦେଖୁଛି, ଆଲଗୋରିଦମ୍ ହିସାବରେ ଆପଣ କାମ କଲେ ଆପଣଙ୍କର ଚ୍ୟାନେଲ୍ ଭାଇରାଲ୍ ହେବ। ତାପରେ ଭିଡ଼ିଓର କ୍ୱାଲିଟି ନମ୍ବର ୱାନ୍ ହେବାର ଅଛି। ଆଉ ଗୋଟେ କଥା କହି ରହୁଛି, ଭିଡ଼ିଓ କ୍ୱାଲିଟି ନମ୍ବର ୱାନ୍ ହେବା ସହିତ ଆପଣଙ୍କର ଯଦି ଭିଡ଼ିଓରେ କଣ୍ଟେଣ୍ଟରେ ଦମ୍ ନଥିବ, କେବେ ବି ଆପଣଙ୍କର ଭାଇରାଲ୍ ହେବନି। କଣ୍ଟେଣ୍ଟରେ ଦମ୍ ଥିବା ଦରକାର। କଣ୍ଟେଣ୍ଟରେ ଯେପର୍ଯ୍ୟନ୍ତ ଦମ୍ ନାହିଁ, ଆପଣ ଯେତେ ଭିଡ଼ିଓ ବନେଇଲେ ବି କିଛି କେବେ ବି ଭାଇରାଲ୍ ହେବ ନାହିଁ। ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ଭିଡ଼ିଓକୁ ଭଲ ଭାବରେ ବନାନ୍ତୁ, ତାହେଲେ ଯାଇକି ଆପଣଙ୍କର ସବୁ ଭାଇରାଲ୍ ହେବ। ଭିଡ଼ିଓ ଭାଇରାଲ୍ ହେବା ସହିତ ଆପଣଙ୍କର ବି ଚ୍ୟାନେଲ୍ ଗ୍ରୋ ହେବ। ଠିକ୍ ଅଛି, ଚ୍ୟାନେଲ୍ରେ ସବସ୍କ୍ରାଇବର ଇନକ୍ରିଜ୍ ହେବେ। ସବସ୍କ୍ରାଇବର ଇନକ୍ରିଜ୍ କରିବା ପାଇଁ ଆପଣଙ୍କୁ ରେଗୁଲାର ସବୁ ଭିଡ଼ିଓ ସବୁ ପୋଷ୍ଟ କରିବାକୁ ପଡ଼ିବ। ରେଗୁଲାର ଭିଡ଼ିଓ ପୋଷ୍ଟ କରିବା ୱିଥ୍ କମ୍ୟୁନିଟି ସବୁ ପୋଷ୍ଟ ବି କରିବାକୁ ପଡ଼ିବ ଆପଣଙ୍କୁ। ଠିକ୍ ଅଛି, ତାପରେ ଅଲଗା ସବୁ ପ୍ଲାଟଫର୍ମରେ ଆପଣଙ୍କୁ ସେୟାର କଲେ ଆପଣଙ୍କର ସବୁ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଠିକ୍ ଅଛି, ସେଇ ହିସାବରେ ଆପଣଙ୍କୁ ସବୁ କରିବାକୁ ପଡ଼ିବ। ଆପଣଙ୍କର 1K subscriber କେମିତି କମ୍ପ୍ଲିଟ୍ ହେବ? 1K subscriber complete କରିବାକୁ ହେଲେ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ? 1K subscriber complete କରିବାଟା ବହୁତ ସହଜ। ଆପଣ ଯଦି ତା'ର କମ୍ୟୁନିଟି ଗାଇଡ଼ଲାଇନ୍ ସବୁ ଫଲୋ କରିବେ, ଆରାମସେ ଆପଣଙ୍କର 1K subscriber ହେଇଯିବ। ଠିକ୍ ଅଛି, ୱିଦିନ୍ 90 ଡେଜ୍ ଭିତରେ। 1K subscriber complete କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଭିଡ଼ିଓ ଯେଉଁ ରିଲେଟେଡ଼୍ ସବୁ ଟାଇଟେଲ୍ ସବୁ ଥମ୍ବନେଲ୍ ସବୁ ଲେଖିବାକୁ ପଡ଼ିବ। ଡେସ୍କ୍ରିପସନ୍ରେ ଡେସ୍କ୍ରାଇବ୍ କରିବାକୁ ପଡ଼ିବ, ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଯେଉଁ ଭିଡ଼ିଓ ରିଲେଟେଡ଼୍ ସବୁ ଏକ୍ସପ୍ଲେନ୍ କରିବେ ସବୁ, ଯେଉଁ ଟପିକ୍ରେ ସେ ଭିଡ଼ିଓଟା ବନେଇଛନ୍ତି, ସେ ଭିଡ଼ିଓ ରିଲେଟେଡ଼୍ ଆପଣଙ୍କୁ ସବୁ ଏକ୍ସପ୍ଲେନ୍ କରିବାର ଅଛି। ତାର ହାସଟ୍ୟାଗ୍ ୟୁଜ୍ କରିବେ, ତାର ବହୁତ ପ୍ରକାର ସବୁ ରହୁଛି। ୟାକୁ ଟ୍ୟାଗ୍ କରିବେ। କ'ଣ ଟ୍ୟାଗ୍ କରିବେ? ଯେଉଁମାନେ ଯେଉଁ ଟାଇଟେଲ୍ ଦେଇଛନ୍ତି, ଟାଇଟେଲ୍କୁ ଆପଣ ସବୁ ହାସଟ୍ୟାଗ୍ କରିବେ, ଟ୍ୟାଗ୍ କରିବେ। ଟ୍ୟାଗ୍ ଯେପର୍ଯ୍ୟନ୍ତ ନ କରିନାହାନ୍ତି, ର୍ୟାଙ୍କିଙ୍ଗ ଟ୍ୟାଗ୍ କଲେ ହିଁ ଆପଣଙ୍କର ଚ୍ୟାନେଲ୍ ସବୁ ଭାଇରାଲ୍ ହେବ, ଭିଡ଼ିଓ ସବୁ ଭାଇରାଲ୍ ହେବ। ଭିଡ଼ିଓ ଭାଇରାଲ୍ କରିବାଟା ହେଉଛି ଏମିତି ସେମିତି କଥା ନୁହେଁ, ବହୁତ ଧ୍ୟାନର ସହିତ କରିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ଚ୍ୟାନେଲ୍। ଚ୍ୟାନେଲ୍ ମାଧ୍ୟମରେ ଆପଣ ଯଦି କାମ କରୁଛନ୍ତି, ଚ୍ୟାନେଲ୍ ହିସାବରେ ଆପଣଙ୍କୁ ସବୁ କରିବାକୁ ପଡ଼ିବ, ଆଲଗୋରିଦମ୍ ହିସାବରେ କାମ କରିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ଚ୍ୟାନେଲ୍। ଠିକ୍ ଅଛି, ଯଦି ଭିଡ଼ିଓକୁ ମାନେ ଫୁଲ୍ ୱାଚ୍ କରିନାହାନ୍ତି, ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓର କିଛି ଗୋଟେ ଯଦି ଆପଣଙ୍କର କିଛି ଭିଡ଼ିଓ ରିଲେଟେଡ଼୍ କ୍ୟୁରି ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜିର ଥିଲା ଇଏ ଟପିକ୍। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଗୋଟେ କଥା କହି ରହୁଛି, 1K subscriber complete କରିବା ପାଇଁ ଡେଲି ଆପଣ ରେଗୁଲାର ସବୁ ସର୍ଟସ୍ ବନାନ୍ତୁ। ସର୍ଟସ୍ ବନାଇବା ସହିତ ଆପଣଙ୍କୁ ସବୁ ଲଙ୍ଗ୍ ଭିଡ଼ିଓ ବି ବନେଇବେ। ଲଙ୍ଗ୍ ଭିଡ଼ିଓଟା ହେଉଛି 4000 ଯେଉଁ ୱାଚ୍ ଟାଇମ୍ ରହୁଛି, ୱାଚ୍ ଟାଇମ୍ଟା ଆପଣଙ୍କୁ ସବୁ କମ୍ପ୍ଲିଟ୍ କରିବାର ଅଛି ୱିଦିନ୍ ୱାନ୍ ଇୟର୍ ଭିତରେ। 4000 ଯେଉଁ ୱାଚ୍ ଟାଇମ୍ ରହୁଛି, ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ କରିବାର ଅଛି। ତାପରେ ହେଉଛି, ଯଦି ଆପଣ ସର୍ଟସ୍ କ୍ରିଏଟର୍, ସର୍ଟସ୍ ବନାଉଛନ୍ତି, ସର୍ଟସ୍ ହିସାବରେ ଆପଣଙ୍କୁ 90 ଡେଜ୍ ଭିତରେ ଆପଣଙ୍କୁ 10 ମିଲିୟନ୍ ଭ୍ୟୁଜ୍ ହେବାର। ଯେପର୍ଯ୍ୟନ୍ତ ଆପଣଙ୍କର 90 ଡେଜ୍ ଭିତରେ 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ ହେଇନାହିଁ, ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ରେଗୁଲାର ଭିଡ଼ିଓ ବନାନ୍ତୁ, ତାହେଲେ ଯାଇ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ। ଆପଣଙ୍କର ଯେଉଁ ରହୁଛି ସବୁ ତାର କମ୍ୟୁନିଟି ଗାଇଡ଼ଲାଇନ୍ ସବୁ ଫଲୋ କରିବେ, ତାହେଲେ ଯାଇକି ଆପଣଙ୍କର ଚ୍ୟାନେଲ୍ ଭାଇରାଲ୍ ହେବ, ତାହେଲେ ଆପଣଙ୍କର ମନିଟାଇଜ୍ ହେଇପାରିବ। ଠିକ୍ ଅଛି, ତ ଇଏ ଥିଲା ଆଜିର ଟପିକ୍। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବା ପାଇଁ ଜମାରୁ।
ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। तब तक के लिए bye bye everyone, love you guys.